ହରି ଓମ୍। ଓମ୍ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟେ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପିନୀ ଗୋପିକାକାନ୍ତ ରାଧାକାନ୍ତ ନମୋ ନମଃ। ହେ ସଜ୍ଜନ, ଯାହା ପରମ୍ପରାର କଥା ମହାପୁରୁଷମାନେ କହିଛନ୍ତି, ଏଇ ଯେଉଁ ମହାପୁରୁଷମାନେ କହିଛନ୍ତି ପରମ୍ପରାର ପ୍ରଥା ଆଉ ପରମ୍ପରାର କଥା, ଏଇ ପରମ୍ପରାକୁ ନେଇକିନି ବର୍ତ୍ତମାନର ପରିପ୍ରକାଶ, ଏଇ ଯେଉଁ ବର୍ତ୍ତମାନର ପରିପ୍ରକାଶ ହେଇ ଚାଲିଛି, କହିଲେ କଳିଯୁଗ ମାଡ଼ି ଆସିବ। କଳିଯୁଗଟା ମାଡ଼ି ଆସିବ। କେମିତି ମାଡ଼ି ଆସିବ ନା, ଯେମିତି ସମୁଦ୍ର ଲହଡ଼ି ମାଡ଼ି ଆସେ, ସମୁଦ୍ରରୁ ଯେମିତି ଲହଡ଼ି ମାଡ଼ି ଆସେ, ଇଏ କଳି ସେମିତି ଲହଡ଼ି ମାଡ଼ି ଆସିବ। ଏ କଳି ଲହଡ଼ି ଯେତେବେଳେ ମାଡ଼ି ଆସିବ, ଏଠି ଆଜ୍ଞା ନଈ ପଡ଼ିଲେ, କଥାରେ ଅଛି, ନଈ ପଡ଼ିଲେ ଲହଡ଼ି ଯାଏ। ତେଣୁ ଏଠି ନଈ ପଡ଼ିଲେ ଲହଡ଼ି ଯାଏ। ତେଣୁ ନଈ ପଡ଼ିବା, ଲହଡ଼ି ପାସ୍ କରି ଯିବ। ତେଣୁ ଏ ଯେଉଁ କଳିକାଳ ଗୋଟା ପାପର ପ୍ରହରା, କଳିକାଳଟା ହେଉଛି ପାପର ପ୍ରହରା। ଏଣୁ ଯେ ପାପ ଘଟିବ, ବହୁତ ପାପ ଘଟିବ। ଯଦି ପାପ ନ ଘଟିବ, ଇଏ ଯୁଗ ନ ତୁଟିବ, ଏମନ୍ତ ହେଉଛି ଏ କଳିର ଭାବ। ଯଦି ପାପ ନ ଆସିବ, ତାହେଲେ ଇଏ ଯୁଗ ସରିବ ନାହିଁ। ତେଣୁ ଏ ପାପ ଘଟିବ, କେଉଁଠି ଘଟିବ ନା, ଏ ପାପ ଅଛି କେଉଁଠି, ଏ ପୁଣ୍ୟ ଅଛି କେଉଁଠି, ତାକୁ କେଉଁଠି ଖୋଜିବା ଆଉ କେଉଁଠୁ ପାଇବା? ମହାପୁରୁଷ କଲମ କଲେ, କ'ଣ କହିଲେ? କହିଲେ, ପାପ ପୁଣ୍ୟ ବେନି ଫଳ ସେ ଏକ ବୃକ୍ଷେ ଫଳେ, ପ୍ରାଣୀ ଭୁଞ୍ଜଇ ତା ବସି ନିଜ କର୍ମ ବଳେ। କହିଲେ ପ୍ରାଣୀ ତାହା ନିଜ କର୍ମରେ ଭୁଞ୍ଜୁଥିବ। ଭୁଞ୍ଜୁଥିବ, କ'ଣ କରିବ ନା, ଏ ପ୍ରାକୃତିକ ଯେଉଁଟାକ ପ୍ରକୃତି ଦତ୍ତ ପଦାର୍ଥ, ଇଏ ସବୁ କିଛି ରହିବନି, ସବୁ ବିଲୟ ହେଇଯିବ। ପରମ୍ପରା ପ୍ରଥା କିଛି ରହିବନି, ସବୁ ବିଲୟ ହେଇଯିବ। ତେଣୁ ପରମ୍ପରା ଘର କେହି ରହିବନି, ପରମ୍ପରା ବ୍ୟକ୍ତି କେହି ରହିବେନି। ତେଣୁ ଇଏ ସବୁ ଗୁଡ଼ାକ ଯୁଗ ଓଲଟିବ, କ୍ରିୟା ପାଲଟିବ। ଏଠି ପ୍ରାଣୀ ହେବେ ରଣଭଣ, ପ୍ରାଣୀ ରଣଭଣ ହେବେ। ତେଣୁ ଥୋକାଏ ଭକ୍ତିଆ ହେବେ, ସଂସାରେ ବୁଲିବେ, ମନରୁ ଟାଣ ଛାଡ଼ିବେ ନାହିଁ। ତେଣୁ ମନରୁ ଟାଣପଣ ଛାଡ଼ିବେ ନାହିଁ। ତେଣୁ କାହାରି କିଛି ଚେତନା ରହିବନି। ତେଣୁ ସର୍ବେ ହୋଇବେ ଏକକାର, ନଥିବ ବେଦର ବିଚାର। ତେଣୁ ସମସ୍ତେ ଏକାକାର ହେବେ, ଏଠି ବେଦ ବିଚାର ରହିବନି, ବେଦର ବିଚାର ରହିବ ନାହିଁ। ତେଣୁ ବେଦର ଯେତେବେଳେ ବିଚାର ରହିବ, ତେଣୁ ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। କହିଲେ ବେଦରୁ ନାନା ଗତି ହେଲା, ଇଏ ତତ୍ତ୍ୱକୁ କେହି ଜାଣିଲେ ନାହିଁ, ବୁଝିଲେ ନାହିଁ, କଲେ ନାହିଁ, ମାନିଲେ ନାହିଁ। ତେଣୁ ଯେତେବେଳେ ନ ମାନିଲେ, ନ କଲେ, ତେଣୁ ଏଠି ମୋର ମୋର କହି ମରିବେ ସରବେ, ଅଚ୍ୟୁତର କିସ ଗଲା, ଚେତିଲା ପୁରୁଷ ତରିବ ଚେତାରେ, ବିହନ୍ତା ପୁରୁଷ ମଲା। ତେଣୁ ଏଠି ମୋର, ମୁଁ ମୋର ସ୍ୱତଃ, ଇଏ ସ୍ୱାଧୀନ ଯୁଗରେ ସମସ୍ତେ ସ୍ୱାଧୀନ ଚେତା ହେଇଗଲେ, ପରମ୍ପରା ରହିଲା ନାହିଁ। ତେଣୁ ପରମ୍ପରା ଯେତେବେଳେ ନ ରହିଲା, ଭୁଷୁଡ଼ି ଗଲା, କାହାରି ସହିତ କାହାରି ଭାବ ରହିଲାନି, କାହାରି ସହିତ କାହାରି ସମ୍ପର୍କ ରହିଲାନି। ତେଣୁ କାହା ଉପରେ କାହାର ଭକ୍ତି ରହିଲାନି, କାହା ଉପରେ କାହାର ସ୍ନେହ ରହିଲାନି, ଶ୍ରଦ୍ଧା ରହିଲାନି। ତେଣୁ ସ୍ୱତଃ ଏକାକୁ ଏକା ହେଇଗଲେ। ତେଣୁ ଏକାକାର ହେବା ବଢ଼ିଆ କଥା ମହାପୁରୁଷ କହିଛନ୍ତି। ଏକାକାର ହେଲେ ତୁ ଯାଇକିନି ପାଇବୁ। ତେଣୁ ସେ ଏକାକାର ହେଲେ ପାଇବୁ, କିନ୍ତୁ ଏକେଲା ହେଲେ ପାଇବୁ ନାହିଁ।
ଯଦି ଏକା ହେଇଯାଉ, ଏକଲା ହେଇଯାଉ, ତାହେଲେ ପାଇବୁ ନାହିଁ। ତେଣୁ ତୁ ଏକାକାର ହ, ମନା ନାହିଁ, ଏକଲା ହ, ମନା ନାହିଁ, କିନ୍ତୁ ପରମ୍ପରାକୁ ନେଇକିନି ଯେଉଁ ପରମ୍ପରା କ୍ରିୟାରେ ଆମର ସମାଜ ବନ୍ଧନ ହେଇଥିଲା, ସଂସାର ବନ୍ଧନ ହେଇଥିଲା, ଗୃହ କ୍ରିୟା ବନ୍ଧନ ହେଇଥିଲା, କୁଟୁମ୍ବ ବାଟମ୍ବ ବନ୍ଧନ ହେଇଥିଲା, ବର୍ତ୍ତମାନ ଆଉ ସିଏ ସବୁ କିଛି ନାହିଁ, ସେ ସବୁ ବୁଡ଼ିଗଲାଣି। ଯେତେବେଳେ ବୁଡ଼ିଗଲାଣି, ଏକଥା ମଧ୍ୟ ମହାପୁରୁଷ ପୂର୍ବରୁ ଲେଖିଥିଲେ, 500 ବର୍ଷ ତଳୁ ସେ ଲେଖିଥିଲେ ଏ କଥା ଯେ ଇଏ ସବୁ ବୁଡ଼ିଯିବ, ଏଗୁଡ଼ା ସବୁ ନଷ୍ଟ ହେଇଯିବ। ଏଗୁଡ଼ାକ ନଷ୍ଟ ହେଇଗଲେ ସ୍ୱତନ୍ତ୍ର କ'ଣ ହେବ ନା କଳିର ପ୍ରଳୟ ଆସିବ। କହିଲେ କେତେବେଳେ ହେବ ନା ସେ ସମୟ ନିକଟ ଅଛି, ନିକଟ ଅଛି। ତେଣୁ ସେ ନିକଟରେ କେତେବେଳେ ଅଛି ନା ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ, ହରିଭାବ ରସ ଜାଣିବେନି କେହି, କର୍ମକାଣ୍ଡ ହେବେ। କହିବେ ହେଲା, ହେଇ ହେଲା, ହେଇ ହେଲା ବୋଲି କହିକିନି ସମସ୍ତେ ହେଳାରେ ଦିନ କାଟୁଥିବେ, କିନ୍ତୁ ଯେତେବେଳେ ହେବ ସେତେବେଳେ କେହି ଜାଣିବେ ନାହିଁ। କିନ୍ତୁ ସେ ମାନବ ହୃଦୟ ଘଟରେ ଦିବ୍ୟ ଜ୍ଞାନ ଅଛି। ଏ ମାନବ ହୃଦୟ ଭିତରେ ସେ ଦିବ୍ୟ ଜ୍ଞାନତା ଅଛି, ଅଛି ଯେ ତାକୁ ଖୋଜିଲେ ପାଇବ। କେଉଁଠି ଖୋଜିବ ନା ଚେତା ଥାଇ ଖୋଜିଲେ ସେ ନିକଟେ ଦିଶୁଛି। ଯଦି ଚେତା ଥାଇକିନି ଖୋଜିବା, ଚେତୁଆଳ ହେବା, ତାହେଲେ ତାହା ନିକଟରେ ଦିଶିବ। ଯଦି ଆମେ ଅଚେତା ହେବା, ତାହେଲେ କିଛି ପାଇବା ନାହିଁ। ଅଚେତନ ହେଲେ ସେ ବହୁ ଦୂରକୁ ଦୂରକୁ ପଳେଇଯିବ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ କହିଲେ ନାହିଁ ବେଶୀ ଦିନ ହେଲାଣି ନିକଟ, ବେଶୀ ଦିନ ନାହିଁ, ନିକଟ ହେଲାଣି, କଳି ଯିବ ଅପସରି, କଳି ଅପସରି ଯିବ। ବର୍ତ୍ତମାନ ଯାହା ଚାଲିଛି ତାହା ପ୍ରବଳରେ ଚାଲିଛି, ବହୁ ରେସ୍ରେ ଚାଲିଛି। ତେଣୁ ବହୁ ରେସ୍ରେ ଚାଲିଛି ମାନେ ମହାକାଶକୁ ଯାନ ଯାଉଛି, ପ୍ରବଳ ରେସ୍ରେ ଯାଉଛି, ଗାଡ଼ି ଯାଉଛି, ପ୍ରବଳ ରେସ୍ରେ ଯାଉଛି, ବ୍ୟକ୍ତି ଜଣେ ଚିନ୍ତା କରୁଛି, ପ୍ରବଳ ରେସ୍ରେ ଚିନ୍ତା କରୁଛି। ଯଦି କିଛି ଦରକାର ପଡ଼ିଲା ତାହେଲେ ମୋତେ ସମୟ ନାହିଁ, ମୁଁ ଶୁଣିପାରିବି ନାହିଁ, ଯାହା କହିବା କଥା ମୋତେ ସିଧା ସିଧା ସଙ୍ଗେ ସଙ୍ଗେ କହିଦିଅ। ତେଣୁ ମୋର ବୁଝିବା ପାଇଁ କି ସମୟ ନାହିଁ, ଶୁଣିବା ପାଇଁ ସମୟ ନାହିଁ, କରିବା ପାଇଁ ସମୟ ନାହିଁ। ମୋ କାମରେ ମୁଁ ସବୁବେଳେ ତରତର ଆଉ ବ୍ୟସ୍ତ। ଏଇ ବ୍ୟସ୍ତତା ଭିତରେ ରହି କଳିଯୁଗ ସବୁ ସମୟରେ ସେ ତାର ତରତର ହେଇ ମାଡ଼ି ଆସୁଛି। ତେଣୁ କଳିଯୁଗ କହିଲେ କ'ଣ ନା ଯୁଗ ଯା ନ କହେ, ଯୁଗ କହୁନି, ପ୍ରାଣୀ କରିବେ, ପ୍ରାଣୀମାନେ ତାହା କରିବେ, ଦୋଷ ଦେବେ ବୃଥାଟାରେ, ବୃଥାଟାରେ ଦୋଷ ଦେବେ କାହାର ନା କଳିଯୁଗର। ତେଣୁ ଯୁଗର କିଛି ଦୋଷ ନାହିଁ। ଯୁଗ ଯା ନ କହେ ପ୍ରାଣୀ ଏ କରିବେ, ଦୋଷ ଦେବେ ବୃଥାଟାରେ, ମାନିବେନି କେହି ଅଚ୍ୟୁତ ବଚନ, ଅଚ୍ୟୁତ ବଚନ କେହି ମାନିବେନି, ମାଳିକା କଥା କେହି ବୁଝିବେନି, ମାଳିକାକୁ ନିନ୍ଦା କରିବେ, ପୁରାଣକୁ ନିନ୍ଦା କରିବେ, ଗୁରୁଜନକୁ ନିନ୍ଦା କରିବେ, ପରମ୍ପରାକୁ ନିନ୍ଦା କରିବେ। ତେଣୁ ପିତା ମାତା ଶ୍ରାଦ୍ଧ ବୁଡ଼ିଯିବ ସଂସାରରେ, ପିତା ମାତାଙ୍କର ଶ୍ରାଦ୍ଧ ଦେବେନି ଏ ଲୋକ, ଯିଏ ଯୁଆଡ଼େ ରହିଯିବେ। ତେଣୁ ପିତା ମାତା ଶ୍ରାଦ୍ଧ ବୁଡ଼ିବ ସଂସାର, କହିବେ ଏଗୁଡ଼ା ମଲା ପ୍ରାଣୀ କାହିଁ ଖାଏ? ଇରେ ଆଜି ସିନା ସିଏ ମରିଛି, କାଲି ତ ତୁ ମରିବୁ ନା, ତୁ କ'ଣ ଏଠି ଚିରସ୍ଥାୟୀ କୋଳି ଖାଇ କୋଳି ମଞ୍ଜି ପୋତିଛୁ କି ସବୁଦିନ ରହିବୁ? ତେଣୁ ଏଠି ତୁ ବି ଦିନେ ଯିବୁ, କିନ୍ତୁ ତୋ ଅବସ୍ଥା ସେଇଆ ହେବ। ତେଣୁ ଭାରତବର୍ଷର କ୍ରିୟା ପରମ୍ପରା ଋଷିମୁନିମାନଙ୍କର ଆଦର୍ଶ ନେଇ ପରିପ୍ରକାଶ ହେଇଥିଲା ଭାରତବର୍ଷ। ସନାତନ ଧର୍ମର ବାହୁଛାୟା ତଳେ ସମସ୍ତେ ରହି ଶାନ୍ତି ମୈତ୍ରୀକି ସ୍ଥାପନା କରୁଥିଲେ। ତେଣୁ ଏବେ ମଝିରେ ଯେତେବେଳେ ବିଶୃଙ୍ଖଳ ହେଇଯାଇଛି, ସେ ସମୟ ଆସିବ କଳ୍କୀ ରୂପରେ ପ୍ରଭୁ ଜନ୍ମ ନେବେ। ତେଣୁ କିଏ କହୁଛନ୍ତି ଜନ୍ମ ହେଇଗଲେଣି, କିଏ କହୁଛନ୍ତି ହେଇଛନ୍ତି, କିଏ କହୁଛନ୍ତି ହେବେ, ଏମିତି କଥା। ତେଣୁ ଭଗବାନଙ୍କର ଜନ୍ମ କଥା ଅତି ଅଲୌକିକ କଥା। ତେଣୁ ଭଗବାନ କେଉଁଠି ଜନ୍ମ ହେଇ କେତେବେଳେ କ'ଣ ଲୀଳା କରିବେ ତାଙ୍କ କଥା ସେଇ ମାତ୍ର ଜାଣିଛନ୍ତି। ତେଣୁ ଯାହା ହଉ, ଇଏ ଯେଉଁ କଥା କହି କହି ଆସିଲେ ମହାପୁରୁଷମାନେ, ତେଣୁ ସେଇ ସମୟ ଆସିବ ପ୍ରଭୁ କଳ୍କୀ ରୂପରେ ଅବତରଣ କରିବେ ଏ ମର୍ତ୍ତ୍ୟକୁ, ଆଉ ସନାତନ ଧର୍ମକୁ ସାରା ବିଶ୍ୱରେ ସ୍ଥାପନ କରିବେ। ତେଣୁ ସେଇ କଥା କହିଛନ୍ତି ଭାଗବତ ଜଗନ୍ନାଥ ଦାସ ଏକାଦଶ ସ୍କନ୍ଧରେ ଲେଖିଲେ, କରି କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ତାହେଲେ ଯାହା କରୁଛି ତାହା ମୁଁ କରୁଛି, ତେଣୁ ମୋ ବିନୁ ଅନ୍ୟ କେହି ନାହିଁ। ତେଣୁ ଯାହା କରୁଛି ମୁଁ କରୁଛି।
ତେଣୁ ଚେତନାରେ ରହି ବୁଝିଲେ ସବୁ କଥା। ଯଦି ଆମେ ହତ ଚେତନା ହେବା, ତାହେଲେ କିଛି ବୁଝିପାରିବା ନାହିଁ। ତେଣୁ ଯାହା ହଉ, ଆଜି ତ ସମୟ ହେଇଯାଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ଆଗାମୀ ଦିନକୁ ଏ କଥାବସ୍ତୁକୁ, ମହାପୁରୁଷଙ୍କର ବାଣୀକି ପ୍ରଚାର ପ୍ରସାର କରିବା ପାଇଁ ପୁଣି ମଧ୍ୟ ଆମେ ଶକ୍ତି ସାମର୍ଥ୍ୟ ନେଇ ଆପଣଙ୍କ ପାଖରେ ପହଞ୍ଚିବୁ। ଜୟ ଜଗନ୍ନାଥ। ସେ ପର୍ଯ୍ୟନ୍ତ ବାଣୀକି ବିରାମ ଦେଉଛୁ। ହରିଓମ ତତ୍ସତ୍। ଜୟ ଅଚ୍ୟୁତ, ଜୟ କଳ୍କୀରାମ।